ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣಂ ବୟಂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛୁ। ମୃତ୍ୟୁ ପରେ ଯମଦଣ୍ଡ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମ୍ଭେମାନେ ଆଲୋଚନା କରୁଥିଲେ ଯମପୁରର ଯେଉଁ ଚାରୋଟି ଦ୍ୱାର ଅଛି, ପାପୀମାନଙ୍କ ଦ୍ୱାରା ଯେଭଳି ପୂର୍ବ ଦ୍ୱାର ଆଉ ଉତ୍ତର ଦ୍ୱାରରେ କେଉଁମାନଙ୍କର ଗତି ହୁଏ, ଆମେ ସେଇ କଥାକୁ ଆଜିର ଆଲୋଚନାରେ ଆଲୋଚନା କରିବା। ଭକ୍ତବନ୍ଧୁ, ଆମେ ସେଇ କଥାକୁ ଯାହା ଗରୁଡ଼ ପୁରାଣ ପ୍ରମାଣ ଦିଅନ୍ତି, ସେଇ କଥା ଆମେ ଆଲୋଚନା କରିବା। କ'ଣ କହିଲେ? କହିଲେ, ବହୁ ପାପୀ ଉତ୍ତରର ଦ୍ୱାରରେ ଗମନ, ଏହା ତୁଇ ଗରୁଡ଼ ଯେ ମନ ଦେଇ ଶୁଣ। ପାପୀମାନଙ୍କୁ ଦଣ୍ଡ ଯେ ସେଇ ଦ୍ୱାରେ ଦିଅନ୍ତି, ଯମଦୂତ ନିର୍ଦୟ ଯେ ତାହାଙ୍କୁ ମାରନ୍ତି। କହିଲେ, ଅତିଶୟ ପାପ କରି ଯେଉଁମାନେ ଆସିଥାନ୍ତି, ସେମାନଙ୍କୁ ସେଇ ଉତ୍ତର ଦ୍ୱାରରେ ନିଆଯାଏ। ଯେମିତି ଆପଣ ଦେଖିବେ, ବଡ଼ ବଡ଼ ହୋଟେଲରେ ଆଗ ଦ୍ୱାରରେ ପରିବା ଯିବନି, ଆଗ ଦ୍ୱାରରେ ଡାଲି ଚାଉଳ ଯାଏ ନା, ଆଗ ଦ୍ୱାରରେ ରୋଷେଇ ସାମଗ୍ରୀ ଯାଏ ନା, ଆଗ ଦ୍ୱାରରେ ରିସେପସନ୍ ବାଟ ଦେଇ ସେଗୁଡ଼ିକ ଯିବନି। ବଡ଼ ବଡ଼ ହୋଟେଲ ତାର ଗୋଟିଏ ପଛ ବାଟ ଅଛି। ତେଣୁ ଲୋକମାନେ ଯେଉଁ ବାଟରେ ବସିଛନ୍ତି, ସେ ବାଟରେ କ'ଣ ଭଲ ଯାଉଛି, ଖରାପ ଯାଉଛି, ଲୋକମାନଙ୍କ ଆଖି ପଡ଼ିବ। ତେଣୁ ଖରାପ ଜିନିଷଟା ସବୁବେଳେ ପଛ ବାଟ ଦେଇକି ଆସେ। ସେଇଭଳି ଭାବରେ ଯେଉଁମାନେ ଅତିଶୟ ପାପୀମାନଙ୍କୁ ସେଇ ଉତ୍ତର ପଟରେ ହିଁ ତାଙ୍କର ଗମନ ହୋଇଥାଏ। ତେଣୁ କେଉଁ କେଉଁ ପାପ କଲେ ଉତ୍ତର ଦ୍ୱାରରେ ଗମନ ହୁଏ? କହିଲେ, ପରଧନ ଯେହୁ ପୁଣି ଛଡ଼ାଇ ନିଅନ୍ତି, ମାଗିଲା ପରରେ ତାକୁ ବହୁ ଦଣ୍ଡ ଦିଅନ୍ତି। ତେଣୁ ଏଇଭଳି ଭାବରେ କ'ଣ କରାଯାଏ ନା, ସେଇ ଦ୍ୱାରରେ ତାଙ୍କର ଗମନ ହୁଏ। ଆଉ ପୁଣି କହିଲେ, ସେଇ ଦ୍ୱାରରେ ତାଙ୍କୁ ଗମନ କରି ନାନାଦି ପ୍ରକାର କଷ୍ଟ ପୁଣି ଦିଅନ୍ତି। ଭକ୍ତବନ୍ଧୁ, ଉତ୍ତର ପଟରେ ଦୁଇଟି ଦ୍ୱାର ମଧ୍ୟ ଦେଖାଯାଏ। ଗୋଟିଏ ସ୍ୱର୍ଗ ସୁଖ ଲାଭ କରିବାର ଦ୍ୱାର, ଉତ୍ତର ଦେଇକି ବାମ ପଟକୁ ଗଲେ ସ୍ୱର୍ଗ ସୁଖ ଲାଭ କରିବାର ଦ୍ୱାର ଅଛି, ଯେଉଁଠି ଅପସରୀମାନେ ଗୀତ ଗାଆନ୍ତି। କିନ୍ତୁ ପାପୀମାନଙ୍କୁ ସେଇ ଉତ୍ତର ଦ୍ୱାରରେ ଡାହାଣ ପଟକୁ ନେଇକି ନର୍କ ଆଡ଼କୁ ନେଇଯାଆନ୍ତି। କହିଲେ, ବାମ ପଟ ଦ୍ୱାରରେ କ'ଣ ଥାଏ? କହିଲେ, ରଥ ଅଶ୍ୱ ଗଜ କୋଟି ସଂଖ୍ୟାରେ ଅଛନ୍ତି, ଅପସରା ମାନେ ନୃତ୍ୟ ସେଠାରେ କରନ୍ତି। ନବରତ୍ନେ ବିମଣ୍ଡିତ ବିମାନେ ସମୂହ, ଦୃଷ୍ଟି ମାତ୍ରେ ଦର୍ଶକର ମନ ହୁଏ ମୋହ। ଅସମୟେ ବସନ୍ତ ଯେ ବହଇ ସେଠାରେ, ହଂସ ସାରସଦୀ ପକ୍ଷୀ ଗଣ ଶୋଭା ଧରେ। ଜଳ ଚକ୍ରବାଜ ପକ୍ଷୀ ଗଣ ଶୋଭା ଧରେ, ଜଳେ ଚକ୍ରବାକ ପକ୍ଷୀ କ୍ରୀଡ଼ନ୍ତି ଆନନ୍ଦେ। ତେଣୁ ଉତ୍ତର ଦ୍ୱାର ଦେଇ ମଧ୍ୟ ଗୋଟିଏ ସ୍ୱର୍ଗ ସୁଖ ଲାଭ କରିବାର ମଧ୍ୟ ବାଟ ରହିଛନ୍ତି। ଆଉ ସେଇ ବାଟରେ ମଧ୍ୟ ଡାହାଣ ପଟର ବାଟକୁ ଯେଉଁଠି ନର୍କ, ଯେଉଁ ପାପୀମାନଙ୍କର କଥା ଆମେ ବର୍ଣ୍ଣନା କରୁଛୁ, ପୁଣି କେଉଁ ପାପୀ କଲେ ପାପ କଲେ ଉତ୍ତର ଦ୍ୱାରର ଡାହାଣ ପଟେ ଗମନ ହୁଏ? କହିଲେ, ଶୁଣ ଗରୁଡ଼ ଯେ ତୁମ୍ଭେ ଦେଇ ମନ କର୍ଣ୍ଣ, ପାପୀମାନେ ସେ ସ୍ଥାନକୁ କରନ୍ତି ଗମନ। ନାନା ଦଣ୍ଡ ତାଙ୍କୁ ପୁଣି ଦିଅନ୍ତି ନ ନେଇ, ପାପ କର୍ମ ମାନ ତାର ଶରୀର ନ ଯାଇ। ଶରୀର ତାର ଯା ନ ଯିବା ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ କହିବେ ଶରୀର ତ ଏଠି ଛାଡ଼ିଗଲା, ସେଠି ଆଉ ଗୋଟେ ଶରୀର ଦିଆଯିବ, ସେଇ ଶରୀରକୁ ନାନାଦି ପ୍ରକାର କଷ୍ଟ ଦିଆଯିବ। ତେଣୁ ପରଧନକୁ ଲୁଟିବା ପୂର୍ବରୁ 5 ଥର ଚିନ୍ତା କରନ୍ତୁ। ପୁନଶ୍ଚ ମଧ୍ୟ ନର୍କ ଯନ୍ତ୍ରଣା ଆପଣ କେମିତି ପାଇବେ? କହିଲେ, ପରଧନ ପରଦ୍ରବ୍ୟ ହରଣ ଯେ କରେ, ନାନା ଦଣ୍ଡ ଦିଅନ୍ତି ତାକୁ ବିଚାର ନ କରେ। ତେଣୁ ସେ ପ୍ରାଣୀ ବିଚାର କରିପାରେ ନା, ବୋଲେ ଭାରି ଖୁସି ଅନୁଭବ କରେ। ଓହୋ, ପାପ ମଣିଷ କଲାବେଳେ ଭାରି ଖୁସି ଅନୁଭବ କରେ, କିନ୍ତୁ ପରେ ଯେତେବେଳେ ତାକୁ ଦଣ୍ଡ ମିଳେ ବା ଭୋଗ କରେ ସେ ଦଣ୍ଡକୁ, ସେତେବେଳକୁ ସେ ବୁଝିପାରେ ନାହିଁ। ଆଉ ବୁଝିଲା ବେଳକୁ ତା ପାଖରେ କିଛି ନଥିବ। ଆଉ ଭକ୍ତବନ୍ଧୁ, ସେମାନଙ୍କ ଠାରୁ ଆପଣମାନେ ପାପୀମାନଙ୍କ ସ୍ପର୍ଶରେ ମଧ୍ୟ ଆଇଲେ ମଣିଷ ପାପଗ୍ରସ୍ତ ହୁଏ। ଜଣେ ଜଣେ କୁହନ୍ତି ମରିକି ପଚିଲାଣି, ପୋକ ହେଲାଣି ତା ଦେହରେ। କାହିଁକି ନା କିଛି ପାପ ରହିଯାଇଥାଏ। ଆପଣ ବେଳେବେଳେ ଭଲ ଲୋକମାନେ ମଧ୍ୟ ଦଣ୍ଡ ଭୋଗନ୍ତି। ଆପଣଙ୍କ କେମିତି ଭଲ ଲୋକ କେମିତି? କିଛି ପ୍ରାରବ୍ଧର କର୍ମ, ଏ ଜନ୍ମର ପାପ ନଥାଇପାରେ, କିନ୍ତୁ ପର ଜନ୍ମର ପାପ ରହିଲେ ଉତ୍ତର ଦ୍ୱାରରେ ଗମନ ହୋଇ ସେମାନେ କ'ଣ ଦକ୍ଷିଣ ଦିଗକୁ ଗତି କରନ୍ତି, ଯାହା ଯମପୁରରେ ଅନେକ ଯମଦୂତମାନେ ରହି ତାକୁ ନାନାଦି ପ୍ରକାର ପୀଡ଼ା ଦିଅନ୍ତି। ସେଇ ଉତ୍ତର ଦ୍ୱାରର ବାମ ପାର୍ଶ୍ୱରେ ସ୍ୱର୍ଗ ଆଦି ଦେବତାମାନେ ସବୁ ଅପେକ୍ଷା କରି ବସିଥାନ୍ତି, ତାକୁ ମଧ୍ୟ ସମର୍ଦ୍ଧିତ କରନ୍ତି, ସମ୍ମାନିତ କରନ୍ତି। ଭକ୍ତବନ୍ଧୁ, ଏଇଭଳି ଭାବରେ ନାନାଦି ପ୍ରକାର ଯନ୍ତ୍ରଣା ଭୋଗ ଯେତେବେଳେ ଆପଣ ଶୁଣୁଛନ୍ତି, ଟିକେ ମନରେ ଚିନ୍ତା କରନ୍ତୁ, ମଣିଷ ପାପ କରିବା ନା ପୁଣ୍ୟ କରିବାର ଆବଶ୍ୟକତା ଅଛି? ପର ଘର ଭାଙ୍ଗିବା ନା ପର ଘର ଯୋଡ଼ିବା? ପର ଦାନାରେ ଧୂଳି ଦେବା ନା ପରକୁ ଦାନା ଦେବା? ଇଏ ଚିନ୍ତା ଆପଣମାନେ କରିବେ।
ଏବେ ଆପଣ ଜାଣିପାରୁନାହାନ୍ତି, ପରିସ୍ଥିତି ଯେତେବେଳେ ଭୟଙ୍କର ହେବ ସେତେବେଳେ ଆପଣ ଚିନ୍ତା କରିବେ। ରୋଗ, ଦୁଃଖ, କଷ୍ଟ ଏଗୁଡ଼ିକ ସବୁ ଘେରିଯିବ, ସେତିକିବେଳେ ଆପଣ ଚିନ୍ତା କରିବେ। ଆଉ ନେଡ଼ିଗୁଡ଼ ପହୁଣିକି ହୋଇଗଲା ପରେ ଆଉ ଆପଣଙ୍କ ପାଖରେ କିଛି ନଥିବ ଭକ୍ତବନ୍ଧୁ। ତେଣୁ ମହାପୁରୁଷ ମଧ୍ୟ ସେ କଥାକୁ ଲେଖିଛନ୍ତି। କହିଲେ କଳିଯୁଗରେ ଏଭଳି ସବୁ ବାହାରିବେ। କହିବେ ଉପରେ କହିବେ ମିଠା ମିଠା କଥା, ଭିତରେ କାଟିବେ ଚେର। ଏମିତି ହୋଇବ ସମୟରେ ବାବୁ ବିଶ୍ୱାସରୁ ହୋଇବେ ଦୂର। କଳିଯୁଗରେ ବିଶ୍ୱାସରୁ ଅନେକ ଦୂର ହେବା ସହିତ ଉପରେ ମିଠା ମିଠା କଥା କହି ଭିତରେ ଚେର କାଟିବେ, ସେଭଳି ଲୋକଙ୍କର ମଧ୍ୟ କମ୍ ନାହିଁ। ତେଣୁ ସେଇ ଲୋକ ନର୍କପୁରରେ ଅନେକ ଦଣ୍ଡ ଭୋଗନ୍ତି। ଯେଉଁମାନେ ଛଳନାକାରୀ, ଯେଉଁମାନେ ପରଦ୍ରବ୍ୟ ହରଣକାରୀ, ପରନାରୀ ହରଣକାରୀ, ପର ଘରକୁ ଭାଙ୍ଗନ୍ତି, ସେମାନେ ନାନାଦି ପ୍ରକାର ଦଣ୍ଡ ପାଆନ୍ତି। ଆଉ ଯେଉଁମାନେ ଅନ୍ୟକୁ ଖୁସି ଆଉ ଆନନ୍ଦରେ ରଖନ୍ତି, ଯମପୁରରେ ତାଙ୍କର ସ୍ୱତନ୍ତ୍ର ସିଟ୍, ଅର୍ଥାତ୍ ସେମାନେ ନାନାଦି ପ୍ରକାର ପୁଣ୍ୟ ଲାଭ କରିବା ସହିତ ସେମାନେ ଯମପୁରରେ ଅତିଶୟ ଆନନ୍ଦ ଲାଭ କରନ୍ତି ଭକ୍ତବନ୍ଧୁ। ତେଣୁ ସେଥିପାଇଁ ଆପଣମାନେ ସଜାଗ ଓ ସତର୍କ ରହିବାର ଆବଶ୍ୟକତା ଅଛି। ପୁଣ୍ୟ କରିବା ସମୟ ଭିତରେ ଯେଭଳି ଭାବରେ ମହାପ୍ରଭୁଙ୍କୁ ସବୁକିଛି ସମର୍ପଣ କରିଦେବାର, ପ୍ରଭୁ ପାପ ପୁଣ୍ୟ ଦୂରେ ଥାଉ, ତୁମଠାରେ ଅଛି ମୋର ପୂର୍ଣ୍ଣ ଅଧିକାର, ସେଥିରୁ ବଞ୍ଚିତ ହେଲେ ଛାଡ଼ିକି ମୁଁ ଦେବି ଭଲେ, ଆଉ ପ୍ରଭୁ ଆପଣ ସେଇ ଭଳି ଭାବରେ ମୋତେ ଆପଣ କୋଳେଇ ନିଅନ୍ତୁ। କିନ୍ତୁ ଭକ୍ତ ଦେଖନ୍ତୁ, ସବୁବେଳେ ପାପ ପୁଣ୍ୟରୁ ଦୂରରେ ସେ ଥାଏ। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ତ୍ରିଗୁଣ ରଜୁକୁ ବେକରେ ଭିଡ଼ିଥାଏ କାହାର ନା ଏଇସବୁ ପାପୀମାନଙ୍କର ସତ୍ୱ ରଜ ତମ ଗୁଣରେ। କିନ୍ତୁ ଯେଉଁମାନେ ପ୍ରକୃତ ଭକ୍ତ, ସେମାନେ ଆଉ ତ୍ରିଗୁଣ ରଜୁରେ ବନ୍ଧା ହୋଇନଥାନ୍ତି। ସେମାନେ ଇଏ ତ୍ରିଗୁଣରୁ ଅତୀତ ହୋଇଯାଆନ୍ତି। ତାଙ୍କ ଶରୀର ଭିତରେ ଅଷ୍ଟସାତ୍ତ୍ୱିକ ଲକ୍ଷଣ ପ୍ରକାଶିତ ହୋଇଯାଏ। ସେମାନେ ପ୍ରଭୁଙ୍କର ହୋଇଯାଆନ୍ତି। ତାଙ୍କ ମନର ଆବେଗ କେବଳ ଈଶ୍ୱରମୟ ହୋଇଯାଏ। ସେଇ ଲୋକଙ୍କୁ ଯମପୁରରେ ନାନାଦି ପ୍ରକାର ସମ୍ମାନ ମିଳେ ଆଉ ନାନାଦି ପ୍ରକାର ପ୍ରଶଂସା ଯମଦୂତମାନେ କରନ୍ତି। ଆହା, କେତେ ସୁନ୍ଦର ଲୋକଟି, ଆମର ଅଧିକାର ନାହିଁ ତାକୁ ଦଣ୍ଡ ଦେବା ପାଇଁ, ଆମର ଅଧିକାର କେବଳ ତାକୁ ପ୍ରଣାମ କରିବା ପାଇଁ। ଭକ୍ତବନ୍ଧୁ, ଆପଣମାନେ ଚିନ୍ତା କରିବେ, ଯମପୁରର କେଉଁ ଦ୍ୱାରରେ ଯିବେ ଆପଣ? ପାପ କରିକି ଯିବେ କି ପୁଣ୍ୟ କରିକି ଯିବେ? ତେଣୁ ବିଚାର ଆପଣମାନେ ରଖିବେ। ଭକ୍ତବନ୍ଧୁ, କଳିଯୁଗ ଭିତରେ ମଣିଷ ପାପ କର୍ମଠୁ ଦୂରେଇ ରହିବାର ଆବଶ୍ୟକତା ଅଛି। ସବୁବେଳେ ପାପର ଭାର ଯେତେବେଳେ ପୃଥିବୀ ଉପରେ ଅଧିକ ହେଇଯାଉଛି, ସେତେବେଳେ ତ ଏ ପୃଥିବୀ ନଷ୍ଟ ହେଇଯାଉଛି। ଯାହାକୁ ଏବେ ଭୂମିକମ୍ପ କହୁଛନ୍ତି, ବିଜ୍ଞାନ କହୁଛି ଭୂମିକମ୍ପ, କିନ୍ତୁ ଶାସ୍ତ୍ର କହୁଛି ବାସୁକି ଫଣା ଟେକୁଛନ୍ତି। କାହିଁକି ଆଉ ନା ସହିପାରୁନାହାନ୍ତି ବାସୁକି? କାହିଁକି ନା ସବୁଠୁ ଓଜନ ଯଦି କୁହାଯାଏ, ସବୁଠୁ ବେଶୀ ଓଜନ କ'ଣ ନା ପାପର ଭାର। କାହାର ଭାର ସବୁଠୁ ଓଜନ ନା ପାପର ଭାର। କଳଙ୍କର କଳା ଯେମିତି ଛାଡ଼େ ନା, ପାପର ଭାର ଓଜନରେ ପୃଥିବୀ ଧ୍ୱଂସ ଆଡ଼କୁ ଯାଏ। ତେଣୁ ସେଥିପାଇଁ ମଧ୍ୟ ପାପର ଓଜନକୁ ନ ସହିପାରି ବାସୁକି ଫଣା ହଲଉଛନ୍ତି ଆଉ ପୃଥିବୀ ଧ୍ୱଂସ ଆଡ଼କୁ ଯାଉଛି, ଯାହା ଆମ ଶାସ୍ତ୍ର କହେ। ବିଜ୍ଞାନ ତାକୁ ଭରସା କରୁନି। କିନ୍ତୁ ଏବେ ଆପଣ ଦେଖିବେ, ସିରିଆ, ତୁର୍କୀରେ ହଜାର ହଜାର ଘର ଭାଙ୍ଗିଗଲା, 50,000ରୁ ଉର୍ଦ୍ଧ୍ୱ ଲୋକ ମରିଗଲେ। କ'ଣ ସେଠି ବିଜ୍ଞାନ କରୁଛି? କାହିଁକି ଆଗୁଆ ସୂଚନା ଦେଇ ଭୂମିକମ୍ପ ହେବା ପୂର୍ବରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କଲାନି? କରିପାରିବ ନାହିଁ, ଯାହା ଆମ ହାତରେ ନାହିଁ। ତେଣୁ ମଣିଷ ପାପ କର୍ମଠୁ ଦୂରେଇ ରହି ଧର୍ମ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, ବିଚାର ଆପଣମାନଙ୍କ ମନ ଭିତରେ ଟିକେ ଚିନ୍ତା କରିବେ। ପ୍ରଭୁ, ଏମିତି ଜାଗାରେ ବସ, କେହି କହିବେନି ଉଠ ବୋଲି, ଏମିତି କଥା କହ, କେହି କହିବେନି ଝୁଟ ବୋଲି। ଭକ୍ତବନ୍ଧୁ, ସବୁବେଳେ ଚିନ୍ତା କରିବାର ଆବଶ୍ୟକତା ଅଛି, ଆମକୁ ଗତି କ'ଣ ହେବ? ଯୋ ମତି ସୋ ଗତି। ମଣିଷ ଯେମିତି ଚିନ୍ତା କରିବ ସେମିତି ଫଳ ପାଇବ। ଖାଇବା ଯେମିତି ଅନ୍ନ ସେମିତି ହେବ ମନ, ଯେମିତି ପିଇବା ପାଣି ସେମିତି ହେବ ବାଣୀ, ଆଉ ଯେମିତି ହେବ ମତି ସେମିତି ହେବ ଗତି। ବିଚାର ଆପଣମାନଙ୍କ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।